ବଢ଼ିବା ସହ ବଢ଼ୁଛି ଜଳ ସମସ୍ୟା। ଗଞ୍ଜାମ ଜିଲ୍ଲା ଆସିକା ବ୍ଲକ ମଙ୍ଗଳପୁର ଗାଁରେ 700ରୁ ଅଧିକ ପରିବାର ରହୁଛନ୍ତି। ହେଲେ ଏହି ଗାଁରେ ଲୋକମାନେ ପିଇବା ପାଣି ପାଇଁ ସମସ୍ୟା ଭୋଗୁଛନ୍ତି। ଗାଁରେ ପାନୀୟ ଜଳ ଯୋଗାଣ ପାଇଁ ପାଣି ଟାଙ୍କି ନିର୍ମାଣ ହୋଇଛି। ହେଲେ 40% ଲୋକ ପାଣି ପାଇବାରୁ ବଞ୍ଚିତ ହେଉଛନ୍ତି। ଲୋକଙ୍କ ମୁଖ୍ୟ ସମସ୍ୟା ପାଲଟିଛି ପୋଖରୀ ପାଣି। ପୁରା ଗାଁ ପାଇଁ ଗୋଟିଏ ପୋଖରୀ ରହିଛି। ହେଲେ ଏହି ପୋଖରୀଟି ଦଳ ଓ ପଙ୍କରେ ପରିପୂର୍ଣ୍ଣ। ପାଣି ସମ୍ପୂର୍ଣ୍ଣ ରୂପେ ଅପରିଷ୍କାର ହୋଇ ଦୁର୍ଗନ୍ଧ ବାହାରିବା ସାଙ୍ଗକୁ ନୀଳ ରଙ୍ଗ ହୋଇଯାଇଛି। ତଥାପି ଲୋକେ ଗାଧେଇବା ପାଇଁ ଅନ୍ୟ କୌଣସି ଉପାୟ ନ ପାଇ ସେହି ଅପରିଷ୍କାର ପାଣିରେ ନିତ୍ୟକର୍ମ କରୁଛନ୍ତି।
ଏମିତି ଗାଧଉଛୁ, ପାଣି ଏମିତି ଆଡ଼ିକିରି ପୋଚକା ପାଣିରେ ଆମେ ଗାଧଉଛୁ ହେଲା। ଆଉ କୋଉଠି ତାର ଆଶାରେ ନାହିଁ ଏମିତିକି ଏଠି ଏମିତି ଏତିକି ପାଣିରେ ଗାଧଉଛୁ। ଆଉ
ହେଲେ ଏଇଟା ପାଣିରେ ଗାଧେଇଲେ କୁଣ୍ଡେଇ ଲାଗୁଛି?
କୁଣ୍ଡେଇ ନାଗୁଛି ସବୁ, ଦେହ ମୁଣ୍ଡ ଘା ଘଉଡ଼ି ଫୋକା ଫୋକା ହେଲାନି।
ଗାଁର ଏଇ ପୋଖରୀଟା ଗାଁର 80% ଲୋକର ଭରସା ଯୋଗ୍ୟ। ବିଲବାଡ଼ି ଯାଉଛନ୍ତି, ଜମିବାଡ଼ି କାମପତ୍ର କରି ସାରି ଆସିଲେ ଏଇ ପୋଖରୀରେ ଗାଧୋଇବାକୁ ବାଧ୍ୟ ହେଉଛନ୍ତି। କ'ଣ ନା ଗାଁରେ ପାଣି ସମସ୍ୟା ବହୁତ ଗୁଡ଼ିଏ, ତୋଠ ଖଣ୍ଡେ ନାହିଁ। ଏଇ ପାଣିରେ ବହୁତ ଆବର୍ଜନା ଯେ ଏ ପତ୍ର ଫତ୍ର ପଡ଼ି ନେଳିଆ ପାଲଟିଗଲାଣି। ଏ ପାଣି ମାନେ ଧରିଲେ ଏମିତି ଆସିବ ସେ ପାଣିର ନେଳି।
ତଥାପି ଲୋକ ଏଠି ଗାଧଉଛନ୍ତି?
ଗାଧୋଉ, ପାଣିର ସମସ୍ୟା, ତୋଠ ନାହିଁ।
ପୋଖରୀରେ ଅପରିଷ୍କାର ପାଣିରେ ଗାଧେଇବା ଫଳରେ ଲୋକେ ଚର୍ମ ରୋଗରେ ପଡୁଛନ୍ତି। ପୋଖରୀକୁ ସଫା କରିବା ଓ ପଙ୍କ ଉଦ୍ଧାର କରିବା ପାଇଁ ଲୋକେ ରାଜନେତାଠାରୁ ଆରମ୍ଭ କରି ପ୍ରଶାସନିକ ଅଧିକାରୀଙ୍କ ପର୍ଯ୍ୟନ୍ତ ସବୁଠି ଗୁହାରି କରିଛନ୍ତି। ହେଲେ ଗାଁର ଏହି ସମସ୍ୟା ଦୂର କରିବାରେ କେହି ପଦକ୍ଷେପ ନେଉନାହାନ୍ତି। ଗାଁ ଲୋକମାନେ ନିଜସ୍ୱ ଉଦ୍ୟମରେ ଦଳ ବାହାର କରି ସେହି ପାଣିରେ ଗାଧୋଉଛନ୍ତି।
ଆଜ୍ଞା, ସରପଞ୍ଚ ସଭ୍ୟ ସବୁ କିଛି ଆଜ୍ଞା କରୁନାହାନ୍ତି। ଅନ୍ୟ ଅନ୍ୟ ଗାଁରେ ବନ୍ଧ, କୂଅ, ପାଣି ନଳୀ ସବୁ ସୁବିଧା ହେଉଛି ଆଜ୍ଞା। ଆମର ମଙ୍ଗଳପୁର ଗାଁରେ କିଛି ହେଉନି ଆଜ୍ଞା। ଆମ ଗୋଳେ ପାଣି ସେ ପାଣି ଟିକେ ମିଳୁନି ଆଜ୍ଞା। କାହାକୁ କହିଲେ ଆଜ୍ଞା କରିଦେବା, ସେ କାଲି କରିଦେବା, ପରଦିନ କରିଦେବା, ଚିନ୍ତା କରନାହିଁ ଆଜ୍ଞା କହୁଛନ୍ତି। ବଡ଼ କଥାକୁ ଆଜ୍ଞା ନିଶୁଣୁ ନାହିଁ, ବଡ଼ ଲୋକ ଆଜ୍ଞା ନିତ ନାହିଁ, ଆପଣ କହୁନାହାନ୍ତି ଆଜ୍ଞା। କ'ଣ କରି ଆପଣ ଟିକେ ସୁବିଧା କରନ୍ତୁ।
କିନ୍ତୁ ମଙ୍ଗଳପୁର ଆମର ହେଉଛି ପୁରୁଣା ପ୍ରୋଜେକ୍ଟ, ଯେଉଁଟାକି ଆମର 40 LP ସିଡ଼୍ରେ ସ୍କିମ୍ଟା ଚାଲୁଛି। ମଝିରେ ଯେଉଁ ପ୍ରୋବ୍ଲେମ୍ ଥିଲା, ଟିକେ ଭୋଲ୍ଟେଜ୍ ଯେଉଁଟା ସିଙ୍ଗଲ୍ ଫେଜ୍ ଲାଇନ୍ ହେଇଯାଇଥିଲା, ମଟର ଚାଲୁନଥିଲା, ତାକୁ ଏବେ ଲାଇନ୍ ଦେବାରୁ ସେଇଟା ଚାଲୁଛି। କିନ୍ତୁ ଲୋକଙ୍କର ଡିମାଣ୍ଡ ପ୍ରତିଶତ ଘରକୁ ଦେବା ପାଇଁ ପାଣି ଟେପ୍ କନେକ୍ସନ୍ ଦେବା, କିନ୍ତୁ ସେଇଟା ମେଗାରେ ଆମର ଅଛି। ପ୍ରତ୍ୟେକ PVC pipe change ହେଇଯିବ ଆଉ ନୂଆ HD pipe ପଡ଼ିକି ପ୍ରତ୍ୟେକ ଘରକୁ ଦେବ।
ନିର୍ବାଚନ ଆସିଲେ ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ମିଳିଥାଏ। ହେଲେ ନିର୍ବାଚନ ସରିଗଲେ ଲୋକଙ୍କ ସମସ୍ୟା କଥା ଭୁଲିଯାଆନ୍ତି ନେତା। ତେଣୁ ଚଳିତ ନିର୍ବାଚନ ପୂର୍ବରୁ ସମସ୍ୟାର ସମାଧାନ ନହେଲେ ଲୋକେ ତାର ଉଚିତ ଜବାବ ଦେବେ ବୋଲି ଚେତାବନୀ ଦେଇଛନ୍ତି।
ଖରା ବଢ଼ିବା ସହ ବିଭିନ୍ନ ସ୍ଥାନରେ ସୃଷ୍ଟି ହୋଇଛି ଉତ୍କୃଷ୍ଟ ଜଳ ସମସ୍ୟା। କେଉଁଠି ପାନୀୟ ଜଳକୁ ନେଇ ଲୋକ ହନ୍ତସନ୍ତ ହେଉଥିବା ବେଳେ କେଉଁଠି ଗାଧୋଇବା ପାଇଁ ଲୋକ କରୁଛନ୍ତି ସଂଘର୍ଷ। ଏଭଳି ସ୍ଥିତିରେ ଜଳ ସମସ୍ୟା ସୃଷ୍ଟି ହୋଇଥିବା ସ୍ଥାନଗୁଡ଼ିକର ସମାଧାନ ପାଇଁ ପ୍ରଶାସନ କେଉଁ ପ୍ରକାର ତରିକା ଆପଣାଉଛି, ତାହାରି ଉପରେ ସମସ୍ତଙ୍କ ନଜର। ଗଞ୍ଜାମ ଜିଲ୍ଲା ଆସିକା ବ୍ଲକ ମଙ୍ଗଳପୁର, ମନୋଜ ଗୌଡ଼, କନକ ନ୍ୟୁଜ୍।